ପୁରୀର ଯେତେବେଳେ ଗଜପତି ମହାରାଜ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେଇ ସମୟରେ ମାଙ୍କ ପାଖକୁ ଆସୁଥିଲେ, ଆଜ୍ଞାମାଳ ନେଇକି ଯାଉଥିଲେ ଏବଂ ମାଙ୍କ ଆଶୀର୍ବାଦ ନେଉଥିଲେ। ପିଢ଼ି ପରେ ପିଢ଼ି ଯେତେବେଳେ ପରିବାର ସଦସ୍ୟମାନେ ଯୁଦ୍ଧ କରିବା ପାଇଁ ଗଲେ, ସେଇ ସମୟରେ ମାଙ୍କ ପାଖକୁ ଆସନ୍ତି, ଆଶୀର୍ବାଦ ସହ ଆଜ୍ଞାମାଳ ନେଇକି ଯାଆନ୍ତି। ଆମେ କହୁଛୁ ପୁରୀ ବଳଗଣ୍ଡି ମାଜଣା ଜାଗାରେ ଥିବା ମା କନକଦୁର୍ଗା ପୀଠ। ଆଜି ମାଙ୍କର ଷୋଳ ପୂଜା ଚାଲିଛି ଏବଂ ବିଭିନ୍ନ ନୀତିକାନ୍ତି ଚାଲିଛି। ଏହି ସମୟରେ ମାଙ୍କର ଯୋଉ ଆଜି ବିଶେଷ ନୀତି ଅଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ହେଲା ମା କନକଦୁର୍ଗା ମନ୍ଦିର ପୀଠର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କ ସ୍ୱାଗତ। ଟିକେ ଭାଇନା, ଆପଣଙ୍କ ପରିଚୟ।
ମୋ ନାଁ ହେଲା ସୂର୍ଯ୍ୟମଣି ପଣ୍ଡା। ମୁଁ ତ ଏଇଠି ମାଆଙ୍କର ସେବା ଅର୍ଚ୍ଚନା କରେ ଆଉ।
ଭାଇନା, ମା କନକଦୁର୍ଗା ମାଙ୍କର କେବେ ଏଠି ହେଲା ଉପସ୍ଥାପନ ହେଲେ? ମାଙ୍କୁ କେବେ ପୂଜା ଅର୍ଚ୍ଚନା କରାହେଇଥିଲା? ମାଙ୍କର ରାଜାଙ୍କ ସହିତ କଣ ସମ୍ପର୍କ ଅଛି?
ଇଏ ଆଜ୍ଞା ବହୁତ ଦିନର ଭଗବତୀ, ଯିଏକି ମୁଁ 80 ମସିହାରୁ ମୋ ପିଲାବେଳୁ ମୁଁ ଆସିକି ଆର ବାସନ କୁସନ ମାଜେ। ଆମ ବଡ଼ ଭାଇନା ପୂଜା କରନ୍ତି ଆଉ ଅଭୟ ପଟ୍ଟନାୟକ ଥାନ୍ତି, ୱାର୍ଟି ଗ୍ୟାରେଜ ଥାଏ, ସିଏ ସେତିକି ବେଳେ ପୂଜା ଆରାଧନା କରନ୍ତି। 16 ଦିନ କାଳ ଭଗବତୀଙ୍କର ପୂଜା ଆରାଧନା ହୁଏ ଏଠି ଏବଂ 16 ଦିନ ଚଣ୍ଡୀପାଠ, ହୋମ, ଯାଗ ଯଜ୍ଞ, ରୋଷେଇ ପତ୍ର ହେଇକିରି ହେଉଥିଲା। ତ କାଳକ୍ରମେ ଏ ଅନୁଷ୍ଠାନ ସବୁ ଭାଙ୍ଗିକି ଯିଏ ଯୁଆଡ଼େ ପଳେଇଲେ ଆଉ ବସଷ୍ଟାଣ୍ଡ ବି ଉଠିଗଲା। ଭଗବତୀ ଲିମ୍ବ ଗଛ ମୂଳରେ ସେ ଭିତରେ ସେମିତି ପଡ଼ିକିରି ଥିଲେ। ତା ଫୁଲ ପାଣି ଟିକେ ଦିଆ ହେଇକି ଚାଲୁଥିଲା। ଏମିତି କିଛି ଦିନ ଗଲା ପରେ ମାଜଣା ଜାଗାର ପିଲାମାନେ କହିଲେ, ଭାଇନା, ଆମେ ଟିକେ ଭୋଗରାଗ ଦେବୁ, ଭୋଗରାଗ ଦେବୁ କି? ସେମାନେ ଆଣିକି ଭୋଗରାଗ ଟିକେ ଦେଇକିରି ଆଉ ବର୍ତ୍ତମାନକୁ ପ୍ରଥମ ଯେଉଁ ତିନି ପୂଜା ଯାକ ସେମାନେ ଆସିକି କଳସ ବୁଡ଼ି ଆଉ ମାଆଙ୍କର ଯେଉଁ ପୂଜା ହଏ ସବୁ ରୋଷେଇ ପତ୍ର ଭଲ ମନ୍ଦ ସେ ପିଲାମାନେ ଆସିକି କରନ୍ତି। ବିଶୁ, ବିନୁ ଏଇସବୁ ଆସିକିରି ବୁଝାବୁଝି କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ବେଳେ ଆସିକି ମାଆକୁ ପୂଜାପୂଜି କରିଦେଇକି ଯାଉ। ଏ ବେଳେ ସ୍ୱତନ୍ତ୍ର ପୂଜା ହେଉଛି କ'ଣ ନା, ପ୍ରଥମ ଦିନ ଷୋଳ ପୂଜା ଦିନ ଅଧିବାସ ହେବ। ଷୋଳ ପୂଜା ଦିନ ଅଧିବାସ ବୋଲେ ଷଷ୍ଠୀ ଦିନ ଅଧିବାସ ହେଇକିରି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ, ଗୋଟେ ଦିନ ବିଶ୍ରାମ, ତାପରେ ଦଶହରା। ଦଶହରା ଦିନ ଦେବୀ ବିସର୍ଜନ ହେଇଯାଆନ୍ତି। ପ୍ରଥମ ଦିନ ଆମର ଆଜ୍ଞା ଷଷ୍ଠୀ ଦିନ ଅଧିବାସ ହେଇ ଶୀତଳ ଭୋଗ ହୁଏ ଏବଂ ସପ୍ତମୀ ଦିନ ଡାଲମା ଅନ୍ନ ହେଇକି ଭୋଗ ହେଉଥିଲା। ଏବେ ତ କରୁନାହାନ୍ତି, କେବଳ ଗୋଟିଏ ଦିନ କରୁଛନ୍ତି, କେବଳ ମହାଷ୍ଟମୀ ଦିନଟା। ଆଉ ସେଇଦିନ ଆଇଁଷ ହେରିକା ଭୋଗ ହେଇକି ମା ପାଖେ ପୋଡ଼ା ବଳିଲେ ଦିଆ ହେଇକିରି ହଏ। ସବୁ ଯେମିତି କାର୍ଯ୍ୟକ୍ରମ ହେଉଥିଲା ଆଗରୁ ସବୁ ଆଉ।
ନିଶ୍ଚିତ ଭାବେ ମା ଯେହେତୁ ବୈଷ୍ଣବୀ, ବର୍ଷକୁ ଥରେ ଭୋଗ ହୁଏ, ଆମିଷ ଭୋଗ ହୁଏ ନା ଆଉ କିଛି?
ନା, ନଅ ପତ୍ରିକା ଯୋଉ ଆମର ଚୈତ୍ର ମାସ ନଅ ପତ୍ରିକା ବେଳରେ ଗୋଟେ ଭୋଗ ହୁଏ। ଲାଷ୍ଟ ମଙ୍ଗଳବାର ଯୋଉ ଇଏ ହୁଏ, ସେଇଥିରେ ଗୋଟେ ଭୋଗ ମଧ୍ୟ ଆମିଷ ଭୋଗ ହୁଏ। ଆଉ ଯେ ଭଗବତୀ ପାଖକୁ, ଠାକୁରାଣୀ ସାମ୍ନାକୁ ଆମିଷ ଭୋଗ ଆସେନି। ସାଇଡ଼ରେ ଯୋଉ ଚଣ୍ଡୀ ମା ଅଛନ୍ତି, ତାଙ୍କ ପାଖରେ ଭୋଗ ହୁଏ।
ନିଶ୍ଚିତ ଭାବେ। ଆଜି ମା କୋଉ ବେଶ ହେଇଛନ୍ତି? ଆଜି କଣ ନୀତିକାନ୍ତି ହେଇଛି ଆଉ ବିଶେଷ କରି କଣ ମାଙ୍କ ପାଖରେ ଭୋଗ ହେଇଛି?
ଆଜି ତ ପୀଠେ ଷଷ୍ଠୀ ଯୁକ୍ତ ସପ୍ତମୀ, ଷଷ୍ଠୀ ଅଧିବାସ ହେଇକିରି ଆଉ ବର୍ତ୍ତମାନ ସପ୍ତମୀ ପୂଜା ପାଇଁକା କଳସ ଅଧିବାସ, ଜଳାଧିବାସ ଆଉ ହୋମ ହରିକା ହେବା ପାଇଁକା ଯୋଜନା ସବୁ ପ୍ରସ୍ତୁତି ଚାଲିଛି ଆଉ।
ନିଶ୍ଚିତ ଭାବେ ବର୍ଷକୁ ଥରେ ଏଠି ଆମିଷ ଭୋଗ ହୁଏ, ମାଙ୍କ ସାମ୍ନାକୁ ଆସେନି। ଏଠି ଯେତେବେଳେ ହେଲା ପୁରୀର ଗଜପତି ମହାରାଜ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ଏଇଠୁ ଏଇ ମା କନକଦୁର୍ଗା ପୀଠରୁ ମାଙ୍କର ଆଜ୍ଞାମାଳ ଏବଂ ମାଙ୍କ ଆଶୀର୍ବାଦ ନେଇ ଯାଉଥିଲେ ଏବଂ ତା ପିଢ଼ି ପରେ ପିଢ଼ି ଯେତେବେଳେ ତାଙ୍କ ପରିବାର ସଦସ୍ୟମାନେ ଯୁଦ୍ଧ କରିବାକୁ ଗଲେ, ଏଠି ଆସି ମାଙ୍କର ଆଶୀର୍ବାଦ ସହ ଆଜ୍ଞାମାଳ ନେଇ ଯୁଦ୍ଧ କରିବାକୁ ଯାଉଥିଲେ, ଯାହାକି କିମ୍ବଦନ୍ତୀରେ ରହିଛି, ଯାହାକି ଆମେ ପୂଜାରୀ ଭାଇନା ଯେଉଁ କହୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।